ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମପୁରରୁ ବର୍ଷା ଜାହ୍ନବୀ ବହିଦାର। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ କୃତଜ୍ଞତା ଜଣାଉଛି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ଏନ୍ଏସିର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ତାହେଲେ ଆସନ୍ତୁ ଏଠାକାର ଅଧିବାସୀମାନଙ୍କୁ ପଚାରି ବୁଝିବା ସେମାନଙ୍କର କି କି ସମସ୍ୟା ରହିଛି। ଏବେ ଆମେ ଆସି ପହଞ୍ଚିଛୁ ହନୁମାନପଡ଼ାଠାରେ। ଏଠିକାର ସ୍ଥାନୀୟ ଅଧିବାସୀମାନଙ୍କ ଠାରୁ ପଚାରି ବୁଝିବା ଯେ ପରିମଳ ବ୍ୟବସ୍ଥା କେମିତି ରହିଛି।
ପଦମପୁର ହନୁମାନପଡ଼ାର ଡ୍ରେନ୍ ସବୁ ମଇଳା ରହୁଛେ, ଯାହାକି କହିଲେ ନାଇଁ ଶୁଣବାର୍, ଘରୁ ବାହାରି ନାଇଁ ହେବାର୍, ଗନ୍ଧ ହଉଛେ।
ଆମେ ବାମନି ବନ୍ଧେ ଗାଧି ନେଇ ପାରବାର୍, ପାଏନ୍ ଗନ୍ଧୁଛେ ସବୁଆଡ଼େ। ଘୁଷୁରା ମାନେ ଗଣାପଡ଼ା ଲୁକେ ସବୁଆଡ଼େ ଘୁଷୁରା ମାରିକରି ପାନି ପକେଇ ଦଉଛନ୍, ସବୁଆଡ଼େ ଝାଡ଼ା ପରିସ୍ରା କରୁଛନ୍। ପୁରା ବହୁତ ଅପରିଷ୍କାର ହେଇଛେ। ଆର୍ ଡ୍ରେନ୍ ମାନେ କେବେ ବି ସଫା ନି କରବାର୍, କେନ୍ ମାସକେ 2 ମାସେ ଥରେ ସଫା କରୁଛନ୍, ହେଲେ ଘରେ ମଶା ମାଛି ଲାଗି ରହି ନେଇ ହେବାର୍।
ମାସେ 2 ମାସେ 1.5 ମାସେ ଘାଏ ସଫା କରୁଛନ୍, ଆଉ ମଶା ମାଛି ଲାଗି ଭଲ୍ କରି ରହି ନି ହେବାର୍, ଗନ୍ଧ ହଉଛେ।
ଆମର ହନୁମାନପଡ଼ା ଡ୍ରେନ୍ ସଫା ନି ହେବାର୍, ସବୁବେଲେ ମାଛି ମଶା ଭନ ଭନ ହଉଛନ୍, ଡ୍ରେନ୍ ଭାଙ୍ଗି ରହୁଛି, ଚୁରମାର ହେଇଗଲାନ। ଏନ୍ଏସିକେ ଯେତେ ଅନୁରୋଧ କଲେ ବି ସେ ଆସିକରି ସଫା ସୁତୁରା ନି କରବାର୍। 3 ମାସ 4 ମାସ ଆସିକରି ସଫା କରିଛେ, ଡ୍ରେନ୍ ପାନ୍ ଘରମାନଙ୍କୁ ପଶି ଯାଉଛେ।
ଏନ୍ଏସିକେ ବାରମ୍ବାର ଆମେ ଯେତେ କମ୍ପ୍ଲେନ୍ କଲେ ବି ସେମାନେ ଆସିକିରି ଉପର ଦେଖାଣିଆ ଭାବରେ ସଫା କରିଦେଉଛନ୍, ଯେନ୍ଟାକି ଡ୍ରେନ୍ ପାଣି ସିଧାସଳଖ ଘରକେ ପହଞ୍ଚୁଛେ। ଆପଣମାନେ ଦେଖିପାରିବେ ଯେ ଆଜି ଏଇଟା ସଫା କରି ଗଲା ପରେ ବି କେନ୍ତା ଘର ଭିତରମାନଙ୍କୁ ପାଣି ପଶୁଛେ।
ଅଭିଯୋଗକୁ ସଙ୍ଗେ ସଙ୍ଗେ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଘରକୁ ଘର ଆମେ ବ୍ଲୁ ଏବଂ ଗ୍ରୀନ୍ କଲର୍ର ଡଷ୍ଟବିନ୍ ଦେବାର ବନ୍ଦୋବସ୍ତ କରୁଛୁ ଏବଂ ରାସ୍ତା ସାଇଡ଼୍ରେ ମଧ୍ୟ 90 ଲିଟର 100 ଲିଟରର ଷ୍ଟାଣ୍ଡ ଡଷ୍ଟବିନ୍ ରଖିବୁ, ଯେଉଁଟାକି ଅନ୍ୟମାନେ ନାଳରେ ପକାଇବେନି ଏବଂ ଜନସଚେତନତା ସୃଷ୍ଟି କରି ତାପରେ ମଧ୍ୟ ଆମେ ୟୁଜର୍ ଫିସ୍ ଆଦାୟ କରିବାକୁ ଚେଷ୍ଟା କରିବୁ। ତା ଛଡ଼ା ଏବେ ଆମର ଗୋଟେ ପଦମପୁରର ଡ୍ରେନ୍ର ମାଷ୍ଟର ପ୍ଲାନ୍ କରିବାକୁ ଯାଉଛୁ।
ନାଳ ନର୍ଦ୍ଦମା ଗୁଡ଼ିକର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏଣୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ସହ ମୁଁ ରିପୋର୍ଟର ଦିଦି ବର୍ଷା ବହିଦାର, କଳିଙ୍ଗ ଟିଭି।